ପୁରୀରେ ଧରାପଡ଼ିଲା ଭଦ୍ରବେଶୀ ଲୁଟେରା। ଭୁବନେଶ୍ୱରର ଏକ ଷ୍ଟାର ହୋଟେଲରେ ବାହାଘର ବେଳେ ହୋଇଥିବା ଚୋରି ଘଟଣାରେ ଧରାପଡ଼ିଲା ଅଭିଯୁକ୍ତ। ପୁରୀର ବଳିଆପଣ୍ଡା ଅଞ୍ଚଳରେ ଏକ ହୋଟେଲରେ ଚୋରି କରୁଥିବା ବେଳେ ସିକ୍ୟୁରିଟି ଗାର୍ଡ ତାକୁ କାବୁ କରି ପୋଲିସ ଜିମା ଦେଇଛନ୍ତି। ଅଭିଯୁକ୍ତ ଜଣକ ମଧ୍ୟପ୍ରଦେଶ ରାଜଗଡ଼ର ରିତେଶ ସିସୋଦିଆ। ରିତେଶ ନିକଟରୁ ଏକ ଟ୍ରଲି ବ୍ୟାଗ୍ ଜବତ କରିବା ସହିତ ତାକୁ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରେ ହୋଇଥିବା ଚୋରି ମାମଲାରେ ମୈତ୍ରୀ ବିହାର ପୋଲିସ ଅଧିକ ପଚରାଉଚରା କରିବ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଆମ ସହିତ। ହେମନ୍ତ, ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି, ଲୁଟେରାକୁ କୋର୍ଟ ଚାଲାଣ କରାଯାଇଛି, ଏ ସମ୍ପର୍କରେ ଆଉ କ'ଣ ଅଧିକ ସୂଚନା ମିଳିପାରୁଛି? ଏହି ଲୁଟେରା ଆଉ କେଉଁ କେଉଁ ଜାଗାରେ ଏମିତି ଅପରାଧିକ କାର୍ଯ୍ୟକଳାପ ସହିତ ଜଡ଼ିତ ଥିଲା? ଆଉ କ'ଣ ଅଧିକ ସୂଚନା ଏ ସମ୍ପର୍କରେ? ହେମନ୍ତଙ୍କ ସହିତ ଆମେ ପୁଣି ଥରେ ଯୋଡ଼ି ହେବା, କିନ୍ତୁ ପୋଲିସ ପାଇଁ ଏକ ବଡ଼ ସଫଳତା କୁହାଯାଇପାରେ। ହେମନ୍ତ, ଏଇ ଲୁଟେରା ସମ୍ପର୍କରେ ଆଉ କ'ଣ ଅଧିକ ସୂଚନା ମିଳିପାରିଛି? ଆଉ କେଉଁ କେଉଁ ଅପରାଧିକ କାର୍ଯ୍ୟକଳାପ ସହିତ ଏ ଅଭିଯୁକ୍ତ ବା ଲୁଟେରା ଜଣକ ଜଡ଼ିତ ଥିଲା?
ଦେଖନ୍ତୁ, ଯେଉଁଭଳି ଭାବରେ ଭୁବନେଶ୍ୱରର ଏକ ତାରକା ହୋଟେଲରୁ ଯୋଉ ଦୁଇ ଜଣ ଚୋରି କରିଥିଲେ, ସେମାନଙ୍କ ମଧ୍ୟରୁ ରିତେଶ ସିସୋଦିଆ, ଯେ 20 ବର୍ଷର, ମଧ୍ୟପ୍ରଦେଶ ଅଞ୍ଚଳର ତପାଲିଆ ଗାଡିଆ ଅଞ୍ଚଳର, ସେ ପୁରୀର ଏକ ହୋଟେଲରେ ଚୋରି କରୁଥିଲା ବେଳେ ଧରା ପଡିଛନ୍ତି। ତାକୁ ପଚରା ଉଚରା କରାଯାଉଛି, କିନ୍ତୁ ଅନ୍ୟ ଜଣେ ଫେରାର ହେଉଛନ୍ତି। ଯାହା ପୋଲିସ ଅନୁମାନ କରୁଛି, ସେମାନେ ମଧ୍ୟ ଅନେକ ହୋଟେଲରେ ଏଇଭଳି କାମରେ ଲିପ୍ତ ଥିବେ। ତେଣୁ ମୈତ୍ରୀ ବିହାର ପୋଲିସ ସହିତ ମଧ୍ୟ ପୁରୀ ପୋଲିସ ଯୋଗାଯୋଗ କରିଛି ଓ ସେଠାରେ ତାକୁ ମଧ୍ୟ ପଚରା ଉଚରା କରାଯିବ ଓ ତାର ଯୋଉ ଅନ୍ୟ ଫେରାର ଯୋଉ ରହିଛି ତାର ସାଥୀ, ତାକୁ ମଧ୍ୟ ଧରିବା ପାଇଁ ପୋଲିସ ଯୋଜନା କରୁଛି। ପୋଲିସ ମଧ୍ୟ ଟ୍ରାକ୍ କରୁଛି ତାକୁ। ତେଣୁ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ରବିବାର ଦିନ ଏଠି ଯୋଉଭଳି ଭାବରେ ସେମାନେ ଲୁଟ୍ କରିଥିଲେ ବିବାହ ମଣ୍ଡପରୁ, ସେଇ ଅନୁରୂପ ପୁରୀର ଏକ ବିବାହ ମଣ୍ଡପରୁ ମଧ୍ୟ ଯୋଜନା କରୁଥିଲେ। କିନ୍ତୁ ଗଲାବେଳେ ସେ ଟ୍ରଲିରେ ନେଇ ଯାଉଥିଲା ବେଳେ ତାଙ୍କର ସିକ୍ୟୁରିଟି ଗାର୍ଡ ହାତରେ ଧରା ପଡିଯାଇଥିଲେ। ଜଣେ ଫେରାର ହୋଇଥିଲା ବେଳେ ଅନ୍ୟ ଜଣେ କୁ ଅଟକ ରଖି ପୋଲିସ ପଚରା କରୁଛି।
ଓକେ, ତାଠାରୁ ଆଉ କ'ଣ ଅଧିକ ସୂଚନା ମିଳିପାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ।